କନ୍ଧମାଳ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ବ୍ଲକ କୁହାଯାଉଥିବା ଫିରିଙ୍ଗିଆ ବ୍ଲକ ଏବେ ଗଞ୍ଜେଇ ମାଫିଆମାନଙ୍କ ଚରା ଭୂଇଁ ପାଲଟିଥିବା ବେଳେ ଏହି ଚୋରା ଗଞ୍ଜେଇ ଚାଲାଣ ଉପରେ ପୋଲିସ ଓ ଅବକାରୀ ବିଭାଗର କଡ଼ା ନଜର ଥିଲେ ମଧ୍ୟ ଏହି ଅଞ୍ଚଳରୁ ମାଫିଆମାନେ କୌଶଳକ୍ରମେ ପୋଲିସକୁ ବାରମ୍ବାର ଚକମା ଦେଇ ରୀତିମତ ଭାବରେ ବାହାର ରାଜ୍ୟ ଓ ଜିଲ୍ଲାମାନଙ୍କୁ ଗଞ୍ଜେଇ ଚାଲାଣ କରିଚାଲିଛନ୍ତି। ଅନେକ ମାଫିଆ ପୋଲିସ ହାତରେ ଧରାପଡ଼ି ଜେଲ୍ ମଧ୍ୟ ଯାଉଛନ୍ତି। ତଥାପି ଏହି ଅଞ୍ଚଳରୁ ଥମୁନି ଏହି ନୀଳ ଜହର କାରବାର। ଅନ୍ୟପଟେ ଏହି ନୀଳ ଜହର କାରବାରକୁ ସମୂଳେ ଧ୍ୱଂସ କରିବା ପାଇଁ ଜିଲ୍ଲା ଅବକାରୀ ବିଭାଗ ଓ ପୋଲିସ ବିଭାଗ ପ୍ରତ୍ୟେକ ବର୍ଷ ଅପରେସନ ନୀଳ ଜହର ମାଧ୍ୟମରେ ବେଆଇନ ଭାବରେ ଚାଷ ହୋଇଥିବା କୋଟି କୋଟି ଟଙ୍କାର ଗଞ୍ଜେଇ ଗଛଗୁଡ଼ିକୁ କାଟି ନଷ୍ଟ ମଧ୍ୟ କରୁଥିବା ବେଳେ ପୁଣି ଏତେ ପରିମାଣର ଗଞ୍ଜେଇ ଆସୁଛି କୋଉଠୁ, ତାହା ବର୍ତ୍ତମାନ ପୋଲିସ ଓ ପ୍ରଶାସନର ମୁଣ୍ଡ ବ୍ୟଥାର କାରଣ ସାଜିଛି। ତେବେ ଏହି ପରିପ୍ରେକ୍ଷୀରେ ଫିରିଙ୍ଗିଆ ପୋଲିସ ଏକ ବଡ଼ ଗଞ୍ଜେଇ ଚାଲାଣ ରକେଟକୁ ଠାବ କରିବାରେ ସଫଳ ହୋଇଥିବା ବେଳେ ପୋଲିସକୁ ଚକମା ଦେଇ ମାଫିଆମାନେ ଫେରାର ହୋଇଯାଇଥିଲେ ମଧ୍ୟ ପୋଲିସ ଏକ କାର୍ ସହ 6ଟି ବିଭିନ୍ନ କମ୍ପାନୀର ବାଇକ୍, ଗୋଟିଏ ସ୍କୁଟି ସହ 41 କିଲୋ ଗଞ୍ଜେଇକୁ ଜବତ କରିବାରେ ସଫଳ ହୋଇଛି। ତେବେ ପୋଲିସର ସୂଚନା ଅନୁସାରେ ଗଞ୍ଜେଇ ଚାଲାଣ ପାଇଁ ପ୍ରସ୍ତୁତି ଚାଲିଥିବା ନେଇ କୌଣସି ସୂତ୍ରରୁ ଖବର ପାଇ ଫିରିଙ୍ଗିଆ ଥାନା ଅଧିକାରୀ ତପନ କୁମାର ନାହକଙ୍କ ସହ ଏକ ଟିମ୍ ଫିରିଙ୍ଗିଆ ଥାନା ବନ୍ଧଗଡ଼ ପଞ୍ଚାୟତ ଅଧୀନରେ ଥିବା ବାଲକିଡାଡି ଗାଁର ଏକ ଘରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ସେହି ଘର ସାମ୍ନାରେ ଏକ ସ୍ୱିଫ୍ଟ କାରରେ କିଛି ଲୋକ ଗଞ୍ଜେଇ ଭର୍ତ୍ତି କରୁଥିବା ବେଳେ ପୋଲିସ ଆସୁଥିବା ଖବର ପାଇ କାରଟିକୁ ଘର ସମ୍ମୁଖ ରାସ୍ତାରେ ହିଁ ଛାଡ଼ି ଫେରାର ମାରିଥିଲେ। ପରେ କାରଟିକୁ ଯାଞ୍ଚ କଲାବେଳେ କାର ଡିକିରୁ 41 କିଲୋ ଗଞ୍ଜେଇ ବାହାରିଥିଲା। ପରେ କାର ସମ୍ମୁଖରେ ଥିବା ଘରକୁ ଯାଞ୍ଚ କଲାବେଳେ ଘର ପଛପଟୁ 6ଟି ବାଇକ୍, ଗୋଟିଏ ସ୍କୁଟି ମଧ୍ୟ ପୋଲିସ ଜବତ କରିଛି। ଅନ୍ୟପଟେ ଏହି ଘରଟି ସେହି ବାଳକିଡାଡି ଗାଁର ସାସମଲ ଦିଗାଲର ବୋଲି ଜଣାପଡ଼ିଥିବା ବେଳେ ସାସମଲ ଦିଗାଲ ଜଣେ ପେସାଦାର ଗଞ୍ଜେଇ ମାଫିଆ ବୋଲି ଜଣାପଡ଼ିଛି ଓ ସେ ଦୀର୍ଘଦିନ ଧରି ପୋଲିସ ଆଖିରେ ଧୂଳି ଦେଇ ଏକ ବଡ଼ ଗଞ୍ଜେଇ ର୍ୟାକେଟ ଚଲେଇ ଆସୁଥିବା ଓ ଜବତ ବାଇକ୍ମାନଙ୍କୁ ସେହି ଗଞ୍ଜେଇ କାରବାରରେ ବ୍ୟବହାର କରୁଥିବା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଅନ୍ୟପଟେ ଜବତ ଗାଡ଼ିମାନଙ୍କ ମଧ୍ୟରେ ଉତ୍ତରପ୍ରଦେଶ ରାଜ୍ୟର ନମ୍ବର ଥିବା ଏକ ଗାଡ଼ି ମଧ୍ୟ ଆସୁଥିବାର ଏହି ର୍ୟାକେଟରେ ବାହାର ରାଜ୍ୟର ମଧ୍ୟ କିଛି ଗଞ୍ଜେଇ ମାଫିଆଙ୍କ ସମ୍ପୃକ୍ତି ଥିବା ଅନୁମାନ କରାଯାଉଛି। ଅନ୍ୟପଟେ ପୋଲିସ ଏହି ଘଟଣାରେ ଫିରିଙ୍ଗିଆ ଥାନାରେ 20/2023ର ଏକ ମାମଲା ରୁଜୁ କରି ସମ୍ପୃକ୍ତ ଗଞ୍ଜେଇ ମାଫିଆ ସସ୍ମଲ ଦିଗାଲ ଓ ତାର ସହଯୋଗୀ କାରର ଡ୍ରାଇଭରକୁ ଖୋଜୁଥିବା ବେଳେ ଖୁବ୍ ଶୀଘ୍ର ସମ୍ପୃକ୍ତ ମାଫିଆମାନଙ୍କୁ ଗିରଫ କରାଯିବ ବୋଲି ଥାନା ଅଧିକାରୀ ତପନ କୁମାର ନାହକ ସୂଚନା ଦେଇଛନ୍ତି। ଫୁଲବାଣୀ ସବ୍ ଡିଭିଜନରୁ ସୁଶାନ୍ତ ଦିଗଲଙ୍କ ରିପୋର୍ଟ, A1 Odisha.